ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ପାନଖିଆ ବାଘ। ପରିବେଷଣ ଶିବାଶିଷ ମହାନ୍ତି। କୁନିମୁନି ଦୁଇ ଭଉଣୀ ପାଖ ବଣକୁ ପ୍ରତ୍ୟେକ ଦିନ ଯାଇ ପାନ ତୋଳନ୍ତି। ଗଛ ମୂଳରୁ ପଡ଼ିଥିବା ଗୁଆ ସାଉଁଟି ଆଣି ତାହାକୁ ବଜାରରେ ବିକ୍ରୟ କରନ୍ତି। ଯାହା ପଇସା ହୁଏ ସେଥିରେ ସେମାନେ ଚାଉଳ, ପନିପରିବା ଆଣି ମନ ଖୁସିରେ ଚଳନ୍ତି। ଦିନେ ଗୁଆ ସାଉଁଟି ସାରି ପାନ ତୋଳୁଥାନ୍ତି। ଠିକ୍ ଏହି ସମୟରେ ଗୋଟିଏ ମହାବଳ ବାଘ ପହଞ୍ଚି କହିଲା, କିରେ ପିଲା, ଏଠି କ'ଣ କରୁଛ କିରେ? ବାଘକୁ ଦେଖି ଚମକି ପଡ଼ିଲେ। ଏ ନିଶ୍ଚୟ ଆମ୍ଭକୁ ଖାଇଯିବ, କୁନି ମୁନି ଭାବିଲେ। କୁନି ମନରେ ସାହସ କରି କହିଲା, ପାନ ଗୁଆ ନେଉଛୁ। ମୁନି କହିଲା, ମାମୁଁ, ପାନ ତୋଳୁଛୁ। ବାଘ କହିଲା, ସେ କିଏ? କୁନି କହିଲା, ମୋର ସାନ ଭଉଣୀ। ବାଘ ମାମୁଁ ଡାକ ଶୁଣି ମନ ଖୁସିରେ କହିଲା, ପାନ ଗୁଆ କ'ଣ କରିବ? ମୁନି କହିଲା, ତାକୁ ବିକ୍ରି କରିବୁ, ଆମେ ପାନ ଖାଇବୁ। ବାଘ ମାମୁଁ କହିଲା, ମୋ ପାଇଁ କାଲିକି ପାନ ଆଣିବ, ମୁଁ ଖାଇବି। ମୁନି କହିଲା, ତୁମେ କେଉଁଠି ଥିବ? ବାଘ ମାମୁଁ ଟିକିଏ ହସିଦେଇ କହିଲା, ଏହି ପାଖ ବଣରେ ଥିବି। ତୁ ମାମୁଁ ଡାକିଲେ ମୁଁ ଆସି ପାନ ଖାଇବି। ଏକଥା କହି ବାଘ ମାମୁଁ ସେଠାରୁ ଚାଲିଗଲା। କୁନି ମୁନି ଆସି ପାନ ଗୁଆ ବଜାରକୁ ନେଇ ବିକ୍ରୟ କରିଲେ। ସବୁ ପାନ ଗୁଆ ସରିଗଲା। ବାଘ ମାମୁଁର କଥା ମନରେ ନାହିଁ। ରାତି ପାହି ସକାଳ ହେଲା। ବଣକୁ ଯିବା ପାଇଁ ବାହାରିଲେ। ମୁନି କହିଲା, ନାନୀ, ବାଘ ମାମୁଁ କଥା ମନରେ ଅଛି ତ? କୁନି କହିଲା, ସତେ ତ। ସେ ଯାଇ ପଡ଼ିଶା ଘରୁ ତିନୋଟି ପାନ, କିଛି ପଥର ଚୂନ ମାଗି ଆଣିଲା। ବାଡ଼ି ପଟରୁ କିଛି ଗୋଡ଼ି ନେଇ ପାନ ଭାଙ୍ଗିଲା। ତାହାକୁ ଯତ୍ନରେ କାନିରେ ବାନ୍ଧି ଚାଲିଲା। ଏଥର ଦୁଇ ଭଉଣୀ ମନ ଖୁସିରେ ପାନଗୁଆ ତୋଳିବା ପାଇଁ ବଣ ଭିତରକୁ ଗଲେ। ବାଘ ମାମୁଁ କେଉଁଠି ଥିଲା କେଜାଣି, କୁନିକୁ ଦେଖି ଧୀରେ ଧୀରେ ଆସିଲା। କିରେ ପିଲେ, ମୋ ପାଇଁ ପାନ ଆଣିଛ ନା ନାହିଁ? କୁନି କହିଲା, ହଁ ମାମୁଁ, ମୁଁ ତୁମ ପାଇଁ ବହୁତ ଯତ୍ନରେ ପାନ ଭାଙ୍ଗି ଆଣିଛି, ହେଇ ନିଅ, ଖାଅ। ପ୍ରଥମେ ଖଣ୍ଡେ ପାନ ଦେଲା। କୁନି ଯେଉଁଥିରେ ବଡ଼ ବଡ଼ ଗୋଡ଼ି ଥିଲା, ବାଘ ମାମୁଁ ଯେମିତି ଚୋବାଇଛି, ତାର ଦାନ୍ତ ରଡ଼ମଡ଼ ହୋଇ ଭାଙ୍ଗିଗଲା। ବାଘ ମାମୁଁ କହିଲା, ଏ କି ପାନ, ମୋ ଦାନ୍ତ ସବୁ ଭାଙ୍ଗିଗଲା। କୁନି କହିଲା, ଏ ପାନ ଖାଇଲେ ସବୁ ଠିକ୍ ହୋଇଯିବ। କୁନି ଏଥର ପଥର ଚୂନ ଦେଇଥିବା ପାନକୁ ଖାଇବାକୁ ଦେଲା। ନିଜେ ଖଣ୍ଡେ ଭଲ ପାନକୁ ଖାଇଲା। ବାଘ ଯେମିତି ସେ ପାନକୁ ଚୋବାଇଛି, ଚୂନ ସବୁ ତାର ପାଟିକୁ ଛିଣ୍ଡାଇ ଦେଲା। ଜିଭ ତାର ଚୂନ ଖାଇ ରକ୍ତଧାର ବହିଲା। ବାଘ ରହିବ କ'ଣ, ସେ ଦୌଡ଼ି ଦୌଡ଼ି କେଉଁଆଡ଼େ ପଳାଇଗଲା। ମୁନି କୁନି ହସି ହସି ପାନ ଗୁଆ ନେଇ ଘରକୁ ଫେରିଲେ। କଥାରେ ଅଛି, ପାନଖିଆ ମଜା ବାଘ ପାଇଲା, ଜିଭ ଛିଣ୍ଡି ରକ୍ତ ଧାର ବହିଲା। କୁନି ମୁନି ପାନ ଗୁଆ ନେଇ ଖୁସିରେ ଫେରନ୍ତି ବଣକୁ ଯାଇ।